ZEE5 आज ही सब्सक्राइब करें और देखें अपने मनपसंद शोज।
ତମେ ତମ ମନର ଦରଜା ମୋ ପାଇଁ ଏଯାଏ ବନ୍ଦ କରିନ। ତମେ ତମ ପରିବାରକୁ ଛାଡ଼ି ମୋ ସହିତ କାହିଁକି ଅଛ? ମୁଁ ତ ତାଙ୍କୁ ବିନା ଦୋଷରେ ସେ ଘରୁ ବାହାର କରିଦେଇଛି। ତମେ ମତେ ଘୃଣା କରୁନ କାହିଁକି? ମତେ ପଚାର ଡବୁ, ପଚାର ମତେ, କାହିଁକି ତମ ନାଁର ପ୍ରପର୍ଟି ମୁଁ ମୋ ନାଁରେ କରିଦେଲି? ମତେ ପଚାର, ମତେ ପଚାର ଡବୁ, ମତେ ପାଟି କର, ମୋ ଉପରେ ଚିଲ୍ଲାଅ।
ରାଗିଣୀ, ଏବେ ତମେ ଯାହା ବି ସବୁ କହିଲ ନା, ଏ ଖବର ପାଇବା ମାତ୍ରେ ମୋ ମନକୁ ବି ଏଇସବୁ କଥା ଆସିଥିଲା। କିନ୍ତୁ ବିଶ୍ୱାସ କର, ମୋ ମନକୁ ଏ କଥାଟା ବିଲକୁଲ ବି ଆସିନି ଯେ ତମେ ସମ୍ପତ୍ତି ଲୋଭରେ ଏସବୁ କରିଛ। ମୁଁ ବାସ୍ ଭାବିଥିଲି ମୁଁ କି ଅନ୍ୟ କେହି ବି ଯେମିତି ଚାରୁକୁ ଏ ଘରକୁ ନ ଆଣନ୍ତୁ, ସେଥିପାଇଁ ତମେ ସବୁ ପାୱାର ନିଜ ହାତକୁ ନେବାକୁ ଚାହୁଁଛ। ଆଉ ଏଇଟା ଭାବିବା ମାତ୍ରେ ମୁଁ ବହୁତ ଜୋରେ ରାଗି ହେଇଥିଲି। ମୁଁ ଭାବିଲି ତମେ ଏତେ ଇନସିକ୍ୟୁର ଆଉ ପ୍ରତିଶୋଧ ପରାୟଣ କେମିତି ହେଇପାରିଲ, ସେ ବି ଚାରୁ ଭଳି ଗୋଟେ ଝିଅକୁ କଣ୍ଟ୍ରୋଲ କରିବା ପାଇଁ। ଘରକୁ ଆସି ତମ ଉପରେ ମୁଁ ବହୁତ ଜୋରେ ରାଗି ହେଇଥାନ୍ତି, କିନ୍ତୁ ଘରକୁ ଫେରିଲା ବେଳେ ମୁଁ ବାବା ଓ ଅନ୍ୟମାନଙ୍କୁ ସମସ୍ତଙ୍କୁ ଘରୁ ବାହାରି ଯିବାର ଦେଖିଲି, ସାଙ୍ଗରେ ସନ୍ଦେହ ପ୍ରତ୍ୟୁଷକୁ ବି। ଯଦିଓ ସେମାନେ ଏହାର କାରଣ ମୋତେ ଜଣେଇଲେନି, କିନ୍ତୁ ମୁଁ ନିଶ୍ଚିତ ଥିଲି ଏସବୁ ପଛରେ ଚାରୁ ନୁହଁ, ବରଂ ତାଠୁ ବି ବଡ଼ କାରଣ ଅଛି। କାରଣ ଚାରୁ ପାଇଁ ନା ତମେ ତମ ପରିବାରକୁ ଘରୁ ବାହାରି ଯିବାକୁ ଦବନି, ବରଂ ନିଜେ ଘରୁ ବାହାରି ଯାଇଥାନ୍ତ।
କେମିତି ଗୋଟେ ଅଜବ ସ୍ମେଲ୍ ହଉନି, ଯେମିତି କିଛି ଗୋଟେ ଜଳିଛି।
ହେ ଭଗବାନ!
ସଙ୍ଗୀତ, ରାଗିଣୀ କେମିତି ଅଛନ୍ତି?
ହଁ, ଏବେ ତାଙ୍କୁ କ୍ୟାବିନକୁ ନେଇଗଲେ। ତମେ ଆସିଲ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କାରଣ ଇଏ ଔଷଧ, ଡାକ୍ତର ଏସବୁ ପାଇଁ ମୋତେ ବହୁତ ଧାଁ ଧପଡ଼ କରିବାକୁ ପଡ଼ିବ। ଆଉ ସେ ସମୟରେ ରାଗିଣୀଙ୍କ ପାଖରେ ତ କେହି ରହିବା ଦରକାର ନା। ଏ ସମୟରେ ମୁଁ କେବଳ ତମକୁ ହିଁ ମନେ ପକାଇ ପାରିବି।
ପ୍ଲିଜ୍ ସଙ୍ଗୀତ, ସେମିତି କୁହନି। ପ୍ରକୃତ କଥା ହେଲା, ଏସବୁ ଯାହା ହେଉଛି ସେଥିପାଇଁ ଆଂଶିକ ଭାବରେ ମୁଁ ବି ଦାୟୀ। ମୋତେ ରାଗିଣୀକୁ ଏତେ ଷ୍ଟ୍ରେସ୍ ଦେବାର ହିଁ ନଥିଲା। କଥାଟାକୁ ନିଜ ଭିତରେ ଚାପି ରଖିଦେବାର ଥିଲା।
ତମେ ସତ ସତ କୁହ, ସେ କଥାଟା କ'ଣ?
ଅନ୍ତରା, ମୋ ମାଉସୀ?
ମାଉସୀ ତମ ମଉସା ପାଖରେ ଅଛନ୍ତି, ସଙ୍ଗୀତ ମୋତେ କହିଛନ୍ତି।
ସଙ୍ଗୀତ କୋଉଠି?
କାଲି ରାତିରେ ଯେଉଁ ସବୁ ପ୍ରଶ୍ନ ମୁଣ୍ଡ ଟେକିଥିଲା ତାର ଉତ୍ତର ମାଗିବାକୁ ଯାଇଛନ୍ତି।
ମାନେ?
ମୁଁ ସେ ଲେଖାଟା ସଙ୍ଗୀତକୁ ଦେଖେଇଦେଲି, ସଙ୍ଗୀତ ଯାଇଛନ୍ତି।
ଅନ୍ତରା, ତମ ମୁଣ୍ଡ ଠିକ୍ ଅଛି ତ? ସେ ଲେଖାଟା ଗୋଟେ ପ୍ରମାଣ ନୁହଁ, ସେଥିର କିଛି ବି ପ୍ରମାଣ ହବନି। ଅନ୍ତରା, ଆମେ ଆହୁରି ଏଇ ବାବଦରେ ବହୁତ କେୟାରଫୁଲ ରହିବା ଉଚିତ ଥିଲା। ଯାହା ହେଲେ ବି ସେଇଟା ସନ୍ଧ୍ୟାଙ୍କର ଶାଶୁ ଘର।
ଶାଶୁଘର? ସେଇଟା ସନ୍ଧ୍ୟା ପାଇଁ ଶାଶୁଘର ନୁହେଁ, ଗୋଟେ ନର୍କ। ଆଉ ତାକୁ ଆମେ ଯଦି ଜେଲ୍ କହିବା ତାହେଲେ ଜେଲ୍କୁ ବି ଅପମାନ ହେବ। ପ୍ରଥମ ଦିନରୁ ସେମାନେ ସମସ୍ତେ ସନ୍ଧ୍ୟାକୁ ହଇରାଣ କରି ଚାଲିଛନ୍ତି। ମୁଁ ତ କହିବି ସନ୍ଧ୍ୟା ଆଉ ପ୍ରତ୍ୟୁଷ ସାର୍ଙ୍କ ସମ୍ପର୍କ ତୁଟିଯିବା ଦରକାର। ସେମାନେ ସନ୍ଧ୍ୟାକୁ ରୀତିମତ ଟର୍ଚର କରୁଛନ୍ତି।
ସେଇ ହିସାବରେ ଦେଖିଲେ ସନ୍ଧ୍ୟା ତ ତମ ସାଙ୍ଗରେ ବି ସମ୍ପର୍କ ଭାଙ୍ଗିଦେବା ଦରକାର। ଶୁଣ ଅନ୍ତରା, ସନ୍ଧ୍ୟା ମୋତେ ସବୁ କହିଛନ୍ତି। ସେ ବାହା ହେଇକି ତାଙ୍କ ଶାଶୁ ଘରକୁ ଗଲେ ତା ମାନେ ଏଇଆ ନୁହେଁ ଯେ ଆମେ ଦୁଇ ଜଣ କଣ୍ଟାକ୍ଟରେ ନାହୁଁ। ତମେ ଏ କଥା ଜମା ବି ଭାବନି। ପ୍ରଶାନ୍ତଙ୍କ ବାବଦରେ ତମେ ମୋତେ ଏମିତି ସବୁ କଥା ଯେଉଁ କହିଲ, ତା ପଛରେ ତମର ଉଦ୍ଦେଶ୍ୟ କ'ଣ ସେଇଟା ମୁଁ ଜାଣିନି, କିନ୍ତୁ ତମେ ମୋତେ କୁହ, ସନ୍ଧ୍ୟାଙ୍କ ପାଇଁ ତମେ କନସର୍ନ ନା ତମର ଅଲଗା କିଛି ମୋଟିଭ୍ ଅଛି?
ଅଲଗା ମୋଟିଭ ଆଉ କ'ଣ? ତମ ପରି ମୁଁ ବି ସନ୍ଧ୍ୟା ପାଇଁ କନସର୍ନ ଅଛି।
ନାଇଁ ଅନ୍ତରା, ମୋତେ କାହିଁ ଲାଗୁନି ତମେ ମୋ ପରି ସନ୍ଧ୍ୟାଙ୍କ ପାଇଁ କନସର୍ନ ଅଛ। ଯଦି ତମେ ସତରେ ସନ୍ଧ୍ୟାଙ୍କ ପାଇଁ କନସର୍ନ ହେଇଥାନ୍ତ ତାହେଲେ ସନ୍ଧ୍ୟା ଆଉ ପ୍ରତ୍ୟୁଷଙ୍କର ସମ୍ପର୍କ ଭାଙ୍ଗିଯାଉ ଏ କଥା ତମ ପାଟିରୁ କେବେ ବି ବାହାରି ନଥାନ୍ତା, କି ତାଙ୍କର ବ୍ରେକଅପ୍ ହେଇଯାଉ ଏମିତି ଚିନ୍ତା ତମ ମନରେ କେବେ ବି ଆସିନଥାନ୍ତା। ଏବେ ମୋତେ କୁହ, ତମେ ଖାଲି ସେ ଚିଠିଟା ଦେଖେଇଛ ନା ତାଙ୍କୁ ରଗେଇବା ପାଇଁ ଆହୁରି 10ଟା କଥା କହିଛ? ସତରେ ମୋର ବିଶ୍ୱାସ ହଉନି ଅନ୍ତରା। ଆକ୍ଚୁଆଲି ସନ୍ଧ୍ୟା ନା କାଲି ଗୋଟେ ପରଫେକ୍ଟ କଥା କହିଛନ୍ତି। ଆଜିକାଲି କାହାକୁ ବିଶ୍ୱାସ କରିବା ବହୁତ କଷ୍ଟ ହେଇଗଲାଣି।
ଆରେ ଆରେ ଆରେ, ଆପଣ କୁଆଡ଼େ ଯାଉଛନ୍ତି?
ନିଜକୁ ହସ୍ପିଟାଲରୁ ଡିସଚାର୍ଜ କରିବା ପାଇଁ ଯାଉଛି। ମୁଁ ଠିକ୍ ଅଛି।
ନିଜେ ନିଜର କରିଦେବ।
କହିଲି ପରା ମୁଁ ଠିକ୍ ଅଛି, I am perfectly fine.
ଆପଣଙ୍କ ସ୍ୱାମୀ?
ସିଏ ତ ଗଲେଣି।
ଆପଣଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଚାଲିଗଲେ?
ଏମିତି ଅବସ୍ଥାରେ ମାନେ?
ଆମେ କିଛି ଟେଷ୍ଟ କରିଛୁ, ଏଇ ଆପଣଙ୍କର ରିପୋର୍ଟ। ଏକା ଘରକୁ ଯାଉନି, କାହାକୁ ଗୋଟେ ଡକାଅ।
ରାଗିଣୀ, କ'ଣ ହେଲା?
ZEE5 आज ही सब्सक्राइब करें और देखें अपने मनपसंद शोज।